ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ଲକଡାଉନ୍ ଚାଲିଛି। ସେଥିପାଇଁ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରେ ଥିବା ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ହେଲେ ଆହାର କେନ୍ଦ୍ର ଖୋଲୁଥିବା ବେଳେ ଦିନ 12ଟା ଭିତରେ ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ହସ୍ପିଟାଲ ଆସିଥିବା ରୋଗୀମାନଙ୍କ ସମ୍ପର୍କୀୟମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଉଥିଲେ। ତାକୁ ଆଖି ଆଗରେ ରଖି ସ୍ଥାନୀୟ କିଛି ଯୁବକ ଏବଂ କିଛି ବ୍ୟବସାୟୀ ମିଶି ପ୍ରତ୍ୟେକ ଦିନ 150 ଲୋକଙ୍କ ପାଇଁ ଖାଇବା ଦେଉଛନ୍ତି। ଆଉ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଖାଇବାକୁ ଦେବୁ।
ଆଜ୍ଞା, ବହୁତ ଗାଁ ଗହଳିରୁ ଲୋକ ଆସିକି ଆହାର କେନ୍ଦ୍ରରେ ସରିଯିବା ହେତୁ ଭୋକିଲା ବହୁତ ରହୁଥିଲେ। ଏଠି କିଛି ନ ମିଳିବାରୁ ଆମେମାନେ କିଛି ଦିନ ହେବ ଭାତ ଡାଲମା କରିକି ସେମାନଙ୍କୁ ଖାଇବାକୁ ଦେଉଛୁ। 120ରୁ 150 ଲୋକଙ୍କୁ ପ୍ରତିଦିନ ଖାଉଛନ୍ତି। ସହଯୋଗ କିଛି ନାହିଁ, ଆମର ସବୁ କିଛି ସାନ ଭାଇ ବଡ଼ ଭାଇମାନେ ସହଯୋଗ କରୁଛନ୍ତି। ଆଉ ମୋର 4-5 ଜଣ ସାନ ଭାଇ ବି ବହୁତ ସହଯୋଗ କରୁଛନ୍ତି ପ୍ରତ୍ୟେକ ଦିନ। ଏମିତି ହେଇକି ଚାଲିଛି ସବୁଦିନ।
ମୁଁ ପୁରୁଷୋତ୍ତମ ବାରିକ, ଏଠି ବ୍ୟବସାୟ କରେ ଖୋର୍ଦ୍ଧାରେ। ଏ କରୋନା ମହାମାରୀରେ ଲୋକଙ୍କର ହଇରାଣ ଦେଖି ଏଠି ଯେଉଁ ଗୋପବନ୍ଧୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଏଠି ଯେଉଁ ଆହାର କେନ୍ଦ୍ରଟି ଅଛି, ଏଇଟା ଦିନ 12ଟା ସୁଦ୍ଧା ବନ୍ଦ ହେଇଯାଏ। 12ଟା ପରେ ଯେଉଁ ଲୋକମାନେ ସବୁ ହଇରାଣ ହେଲେ କରୋନା ମହାମାରୀରେ, ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆମର ସାନ ଭାଇମାନେ ସବୁ ସେମାନେ ଗୋଟେ ଦେଲେ, ଗୋଟେ ବିଚାର କଲେ ଯେ ଏଇ କରୋନା ପାଇଁ ଲୋକମାନେ ଯେମିତି ଡହଳ ବିକଳ ହେଇକି 12ଟା ପରେ ଖାଦ୍ୟ ଅନ୍ୱେଷଣରେ ଫେରି ଯାଉଛନ୍ତି, ତାଙ୍କୁ ଆମେ କିଛି ଭାତ ଡାଲମା କରି ପ୍ରତ୍ୟେକ ଦିନ 120ରୁ 150 ଲୋକ ଭିତରେ ଆମ ପିଲାମାନେ ତାଙ୍କୁ ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ଦେଖନ୍ତୁ, ଆର୍ଥିକ ସହାୟତା ସେମିତି କିଛି ନାହିଁ। ଯେଉଁମାନେ ତାଙ୍କ ସବୁ ସାଙ୍ଗସାଥି, ବଦାନ୍ୟ ବ୍ୟକ୍ତି, ଏମାନେ କିଛି କିଛି ସହଯୋଗରେ ଚାଲିଛି ଆଜି ପର୍ଯ୍ୟନ୍ତ। ଯେଉଁଦିନ ହେଇଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ଆପଣଙ୍କର ଲକଡାଉନ୍ ପାଇଁକା, ତା ପରଠୁ ଚାଲିଛି। ଦୀର୍ଘ ଦିନ 22 ତାରିଖରୁ ଚାଲିଛି ଆଜ୍ଞା, ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ନାଇଁ ଯଦି ଲକଡାଉନ୍ ବଢ଼େ, ସେଥିପାଇଁ ମଧ୍ୟ ଆମ ପିଲାମାନେ ପ୍ରସ୍ତୁତ ଅଛନ୍ତି, ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଦେବେ।